Hello friends, welcome to my mini vlog. ଏଇଟା ହେଉଛି ଶାମ୍ବ ଦଶମୀର ମିନି ବ୍ଲଗ୍। ଆଉ ଏଇ ପୂଜାରେ କୁଳୁକୁଳା ଫୁଲ, ବିରଞ୍ଚି ଫୁଲ ଆଉ ଆମର ସୋରିଷ ଫୁଲ ଦରକାର ହୁଏ। ଆଉ ବିଭିନ୍ନ ପ୍ରକାର ଦୁବ, ବରକୋଳି ପତ୍ର, ଧୂପ, ଦୀପ ଏସବୁ ବି ଦରକାର ହୁଏ। ଆପଣମାନଙ୍କୁ ଯଦି ଏ ପୂଜାରେ ପୁରାପୁରି ଲଙ୍ଗ୍ ଭିଡ଼ିଓ ଦରକାର ଅଛି, ତ ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ଦେବି ନୂଆ ଭିଡ଼ିଓଟେ କରିକି। ଆଉ ଯଦି ବି କିଛି ଆପଣଙ୍କ କ୍ୱାରି ଅଛି, ମୋର ପୁରୁଣା ଭିଡ଼ିଓ ଅଛି, ଆପଣମାନେ ଦେଖି ନିଅନ୍ତୁ। ଏଇ ପୂଜାରେ ବିଭିନ୍ନ ପ୍ରକାର ଫୁଲ, ଫଳ ଆଉ ଯେପରିକି ମିଠା ପିଠା, ଘୁଡ଼ୁଗୁଡ଼ା ତରକାରୀ, ଘାଣ୍ଟ, ମାନେ ଘୁଡ଼ୁଗୁଡ଼ିଆ ଘାଣ୍ଟ ଯେଉଁ କହନ୍ତି, ବୁଢ଼ା ଚକୁଳି, ବିଭିନ୍ନ ପ୍ରକାର ପିଠା ପଣା ଏସବୁ ବି କାହା କାହା ଘରେ ମାନସିକ କରି କରିଥାନ୍ତି। ତ ଆପଣମାନେ ଦେଖି ନିଅନ୍ତୁ। ଆଉ ଥଣ୍ଡା ପାଇଁ, କାଶ ପାଇଁ, ବିଭିନ୍ନ ପ୍ରକାର ରୋଗ ଉପଶମ ପାଇଁ, ଏଇଟା ପିଲାମାନଙ୍କ ପାଇଁ ହିଁ ଏ ପୂଜାଟିକୁ କରିଥାନ୍ତି ମେନଲି। ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ କରିକି ଆଣିବି। ମୁଁ କିପରି ପୂଜା କରୁଛି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଜଣେଇବି।